ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, 1 ସେପ୍ଟେମ୍ବର 2026 ଠାରୁ 30 ସେପ୍ଟେମ୍ବର 2026, ଏକ ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେଣୁ ସେପ୍ଟେମ୍ବର ମାସର ଗୋଚରୀ ଅନୁସାରେ ଆପଣଙ୍କ ରାଶିର ଭବିଷ୍ୟ ଫଳ କ'ଣ ରହିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ଆର୍ଥିକ, କର୍ମକ୍ଷେତ୍ର, ଏ ସମ୍ପୂର୍ଣ୍ଣ ଟପିକରେ ଆଲୋଚନା କରିବା, ସ୍କିପ୍ କରିବେ ନାହିଁ। ତେଣୁ ଏ ମାସର ଫଳାଫଳ ଅନୁସାରେ ପ୍ରଥମତଃ କିଛି ବିଷୟ ଆପଣ ଜାଣି ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ନିଜର କୌଣସି ଯଦି ରୋଗ ସମସ୍ୟା ଥିଲା, ଉପଶମ ପାଇବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। କୌଣସି ପରିସ୍ଥିତିକୁ ପଡ଼ିକିରି ଯଦି ଆପଣ କିଛି ଗୋଟେ ଚିନ୍ତା କରୁଥିଲେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ପରିବାର ବ୍ୟକ୍ତିବିଶେଷଙ୍କୁ ନେଇକରି କୌଣସି ଗୋଟିଏ ଚିନ୍ତା କରିଥିବା କାର୍ଯ୍ୟକୁ ମଧ୍ୟ ଆଗକୁ ବଢ଼େଇ ପାରିବେ ଏବଂ ସମସ୍ତଙ୍କୁ ଏକଜୁଟ କରି ସାହସର ସହିତ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ମାସରେ ଶୁଭ ରହିବ। କିନ୍ତୁ ପଛେଇବେ ନାହିଁ। ଆଗଭର ହେଇକି ଯଦି କାର୍ଯ୍ୟ କରିବେ, କାର୍ଯ୍ୟଟି ନିଶ୍ଚିତ ଭାବରେ ସଫଳ ହେବ। ଯଦି କୌଣସି ପ୍ରକାର ପରିବାର ବ୍ୟକ୍ତିଙ୍କର କଥାରେ ଯଦି କିଛି ଦ୍ୱିମତ ହୁଏ, ଯଦି ଆପଣ ପଛେଇ ଯାଆନ୍ତି, ସେ କାର୍ଯ୍ୟଟି କେବେ ହେଲେ ସଫଳ କରିପାରିବେ ନାହିଁ। ତେଣୁ ଆଗଭର ହେଇ କାର୍ଯ୍ୟ କଲେ ସଫଳ ମଣ୍ଡିତ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଅର୍ଥ ନେଣଦେଣ କ୍ଷେତ୍ରରେ ପର୍ଯ୍ୟାପ୍ତ ନହେଲେ ମଧ୍ୟ ଆର୍ଥିକ ସୁବିଧା ନିଶ୍ଚିତ ଭାବରେ ପାଇବେ। ତେଣୁ ଅର୍ଥ ସଞ୍ଚୟ କରି କିଛି ମୂଲ୍ୟବାନ କାର୍ଯ୍ୟ ସମ୍ପନ୍ନ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ରହିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି କରିବେ ଏବଂ ଚିନ୍ତା ଉଚ୍ଚ କୋଟିରେ ରହିବ। ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ଦୂରଯାତ୍ରା କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ସମ୍ପର୍କ ଭଲ ରହିବ। ଛୋଟ କଥାକୁ ନେଇକି ଯେଉଁ ବିବାଦ ହେଉଥିଲା, ସେ ବିବାଦର ଅନ୍ତ ଘଟିବ। ନିଜ ନିଜ ଭିତରେ ବିଶ୍ୱାସ ବଢ଼ିବ। ସମ୍ପର୍କର ଡୋରି ଆଗକୁ ନିଶ୍ଚିତ ଭାବରେ ବଢ଼ିବ। ସମ୍ପର୍କ ବଢ଼ିବ। କୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ ଆଗଭର ହେବେ, ସଫଳ ପ୍ରାପ୍ତି ହେବେ। ପତି ପତ୍ନୀ ମଧ୍ୟରେ କୌଣସି ପ୍ରକାର ପାରିବାରିକ କନ୍ଦଳ ଯେଉଁ ଥିଲା, ସେ ସମସ୍ୟା ଦୂର କରିପାରିବେ। ସମ୍ପର୍କ ଭଲ ରହିବ। କର୍ମଜୀବୀ ମହିଳାମାନେ ଆର୍ଥିକ କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରରେ ସେମାନେ ଉଚ୍ଚତର ଚିନ୍ତା କରି ସଫଳ ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଭାବିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରି ସଫଳ ପ୍ରାପ୍ତି ହେବେ। ନୂତନ ସନ୍ତାନ କ୍ଷେତ୍ରରେ ଶୁଭ ଯୋଗ ରହିଛି। ସନ୍ତାନମାନଙ୍କୁ ନେଇକରି ସ୍ୱାସ୍ଥ୍ୟ ବା ସେମାନଙ୍କର କୌଣସି ସମସ୍ୟା ଥିଲା, ଦୂରିତାର୍ଥ ହେବା ସହିତ ଉତ୍ସାହ ସୃଷ୍ଟି ହେବ ଏବଂ ବିଶେଷ କରିକିରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ପୂର୍ବ ବ୍ୟବସାୟ ବା ନୂତନ ବ୍ୟବସାୟ ଯଦି ଆପଣ କରୁଛନ୍ତି, ତେଣୁ ବ୍ୟବସାୟିକ ଢଙ୍ଗ ଆପଣଙ୍କ ପାଇଁ ବହୁତ ମଜବୁତ ରହିବ ଏବଂ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କର ରହିଛି। ସଞ୍ଚୟ ମଧ୍ୟ କରିପାରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ପାଇବେ। କର୍ମ ନିଯୁକ୍ତି ଯୋଗ ମଧ୍ୟ ରହିଛି। ଯଦି ଆପଣ କର୍ମ ନିଯୁକ୍ତି ରହିଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିବ। ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କଲେ ମଧ୍ୟ କୌଣସି ଗୋଟିଏ ଛୋଟ କଥାକୁ ନେଇ ଅସୁବିଧାର ସମ୍ମୁଖୀନ ଆପଣ ହେଇପାରନ୍ତି। ପଦପଦବୀର ଆପଣଙ୍କର କିଛି ମର୍ଯ୍ୟାଦା ରଖିବା ସହିତ ସାହାଯ୍ୟ କରିବା, ସହଯୋଗ କରିବା ବା ଆପଣ କୌଣସି ଯଦି ଭୁଲ ଭଟକରା କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ଦେଖି ଚାହିଁ କରନ୍ତୁ। ବିଲକୁଲ ସେ ଭୁଲ ଭଟକରା କାର୍ଯ୍ୟ କରନ୍ତୁ ନାହିଁ, ସମସ୍ୟାରେ ନିଶ୍ଚିନ୍ତ ଭାବରେ ପଡ଼ିବେ ଆପଣ। ସେ ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ମଙ୍ଗଳପ୍ରଦ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ନିଜେ ମଧ୍ୟ ଆଗଭର ହେବେ, ଅନ୍ୟମାନଙ୍କୁ ନେଇକରି ଆଗଭର ହେଇକରି କାର୍ଯ୍ୟଟି ସମ୍ପାଦିତ କରିପାରିବେ। କୌଣସି ବାକିଆ କାର୍ଯ୍ୟ ଆପଣଙ୍କର ରହିବ ନାହିଁ। ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ଏ ମାସରେ କୌଣସି ମାଙ୍ଗଳିକ କର୍ମ କରିବା ପାଇଁ, ତୀର୍ଥଯାତ୍ରା କରିବା ପାଇଁ, ବନ୍ଧୁ ପ୍ରାପ୍ତି ପାଇଁ ଆପଣଙ୍କର ମାସଟି ଅତ୍ୟନ୍ତ ଶୁଭ ମାସ ରହିବ। ଦ୍ରବ୍ୟ କ୍ରୟ କରିବା, ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ଯୋଗ ରହିବ। ଦୂରଯାତ୍ରା ମଧ୍ୟ କରିପାରିବେ। ଏ ମାସରେ ବିଶେଷ କରି ଆପଣଙ୍କର 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବେ। ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। କିଛି ବ୍ୟକ୍ତି ବିଶେଷଙ୍କୁ ନେଇକି ଯେଉଁ ବାର ବାର କିଛି ଭାବୁଥିଲେ, କୌଣସି ଅଧୁରା କାର୍ଯ୍ୟ ପୂର୍ଣ୍ଣ କରିବା ପାଇଁ ସମୟ ଗଡ଼ୁଥିଲା, ସେ କାର୍ଯ୍ୟଟି ତ୍ୱରାନ୍ୱିତ କରନ୍ତୁ, ସଫଳ ହେବେ। ଭୂମି ଗୃହ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ପର୍ଯ୍ୟାପ୍ତ ଭାବରେ ନହେଲେ ମଧ୍ୟ ଆପଣଙ୍କୁ ଏ ମାସଟି ଅତ୍ୟନ୍ତ ଶୁଭ ମାସ ରହିବ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ତରବରିଆ ଭାବରେ କୌଣସି ଆପଣ ଡିସିସନ୍ ନିଅନ୍ତୁ ନାହିଁ। ତେଣୁ ଧୀର ସ୍ଥିରରେ ଯଦି ସେ କାର୍ଯ୍ୟଟି କରିବେ, କାର୍ଯ୍ୟଟି ସଫଳ ହେବ। କୌଣସି ବ୍ୟକ୍ତିଙ୍କୁ ପ୍ରତିକାର ସ୍ୱରୂପ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ପ୍ରତିକାର। ତେଣୁ ଇଷ୍ଟ ଦେବୀ ମା ଗ୍ରାମ ଦେବତୀଙ୍କି ପ୍ରତି ମଙ୍ଗଳବାର ଦିନ ଘୃତ ବଟିତେ ଲଗେଇ ମାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ କୌଣସି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। କିନ୍ତୁ ଭୁଲିବେ ନାହିଁ, ଆପଣ କାହାକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ବହୁତ ଆଶୀର୍ବାଦ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ। ଆଲୋଚନା ବିଷୟବସ୍ତୁଟି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।